ହ୍ୟାଲୋ ସାଙ୍ଗମାନେ, ମୁଁ ଦିବ୍ୟ welcome କରୁଛି ଷ୍ଟଡି ଗ୍ରାଭିଟି ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଆଜି ଆମେ ଓଡ଼ିଶା ବିଷୟରେ କିଛି କୋଶ୍ଚିନ୍ ଆଲୋଚନା କରିବା, ଯେ କି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅପକମିଂ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଯାହାକି ପ୍ରିଭିୟସ୍ ଇୟର୍ରେ ଆସିଥିଲା, ସେସବୁ କୋଶ୍ଚିନ୍ ଉପରେ ମଧ୍ୟ ଡିଟେଲ୍ସରେ ଆଲୋଚନା କରିବା। ତେବେ ଚାଲନ୍ତୁ ଆରମ୍ଭ କରିବା। Question number 1, Which country is almost the same size as Odisha? କେଉଁ ଦେଶଟି ଓଡ଼ିଶାର ଆକାର ସହିତ ସମାନ? Option A Pakistan, B Bangladesh, C Nepal, D America. ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି ବାଂଲାଦେଶ। ବାଂଲାଦେଶର କ୍ୟାପିଟାଲ ଢାକା, ପାକିସ୍ତାନର ହେଇଯିବ ଇସଲାମାବାଦ, ନେପାଳର କାଠମାଣ୍ଡୁ, ଆମେରିକାର ୱାଶିଂଟନ ଡିସି। ଚାଲନ୍ତୁ ଦେଖିବା 2 number question. What is the state song of Odisha? ଓଡ଼ିଶାର ଜାତୀୟ ସଙ୍ଗୀତଟି କ'ଣ? ଅପସନ୍ ଏ ବନ୍ଦେ ଉତ୍କଳ ଜନନୀ, ବି ଜନଗଣ ମନ, ସି ଓଡ଼ିଶା ମୋ ଓଡ଼ିଶା, ଡି ବନ୍ଦେ ମାତରମ୍। ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ ବନ୍ଦେ ଉତ୍କଳ ଜନନୀ। ତାକୁ ଲେଖିଥିଲେ ଲକ୍ଷ୍ମୀକାନ୍ତ ମହାପାତ୍ର। କେଉଁ ମସିହାରେ? 1912 ମସିହାରେ ବାଲେଶ୍ୱରର ଗୋଟେ କନଫରେନ୍ସରେ। Question number 3, In which year the state name officially change from Orissa to Odisha? କେଉଁ ମସିହାରେ ଆମ ରାଜ୍ୟର ନାମ ଓଡ଼ିଶାରୁ ଓଡ଼ିଶାକୁ ପରିବର୍ତ୍ତନ କରାଯାଇଥିଲା? ଅପସନ୍ ଏ 2012, ବି 2011, ସି 2016, ଡି 2013। ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି 2011। 2011 ମସିହାରେ ଓଡ଼ିଶାରୁ ଓଡ଼ିଶାକୁ ଚେଞ୍ଜ କରାଯାଇଥିଲା। ଚାଲନ୍ତୁ ଦେଖିବା 4 number question. What is the rank of Odisha in steel production in India? ସାରା ଭାରତରେ ଯେତେ ସବୁ ଷ୍ଟିଲ୍ ପ୍ରଡକ୍ସନ୍ ହେଉଛି, ଆମ ଓଡ଼ିଶା ତା ମଧ୍ୟରେ କେତେ ନମ୍ବର ରହୁଛି? Option A first, B second, C third, D fourth. A right answer ହେଇଯିବ ଅପସନ୍ ଏ ଫାଷ୍ଟ। ଆମ ଓଡ଼ିଶାଟା ସାରା ଭାରତରେ ଷ୍ଟିଲ୍ ପ୍ରଡକ୍ସନ୍ରେ ପ୍ରଥମ ରହୁଛି। ଚାଲନ୍ତୁ ଦେଖିବା 5 number question. Hirakud Dam is situated in which district of Odisha? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ବା ଓଡ଼ିଶାର କେଉଁ ଜିଲ୍ଲାରେ ହୀରାକୁଦ ଡ୍ୟାମ୍ ରହୁଛି? Option A Cuttack, B Bhubaneswar, C Sambalpur, D Brahmapur. Right answer ହେଇଯିବ ଅପସନ୍ ସି ସମ୍ବଲପୁର। କେଉଁ ନଦୀ ଉପରେ ରହୁଛି? ମହାନଦୀ ଉପରେ ରହୁଛି। Question number 6, Which of the following is the largest populated district in Odisha? ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠାରୁ ଅଧିକ ଲୋକ ବସବାସ କରୁଛନ୍ତି? Option A Jagatsinghpur, B Mayurbhanj, C Ganjam, D Deogarh. A right answer ହେଇଯିବ ଅପସନ୍ ସି ଗଞ୍ଜାମ। ଗଞ୍ଜାମ ହେଉଛି ଆମ ଓଡ଼ିଶାର populated district. Least populated district କେଉଁଟା ହେଇଯିବ? ଦେଓଗଡ଼। ଆଉ ସବୁଠାରୁ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ବା ବଡ଼ ଏରିଆ ଭିତରେ କହିବାକୁ ଗଲେ ମୟୂରଭଞ୍ଜ ହେଇଯିବ, କମ୍ ଏରିଆ ହେଇଗଲା ଜଗତସିଂହପୁର। ଲିଟରେସି କଥା କହିବାକୁ ଗଲେ ଲିଟରେସି ସବୁଠାରୁ ଅଧିକା ହେଇଯିବ ଖୋର୍ଦ୍ଧାର, କମ୍ ଲିଟରେସି ହେଇଯିବ ନବରଙ୍ଗପୁର। Question number 7, How many Ramsar site in Odisha? ଓଡ଼ିଶାରେ କେତୋଟି ରାମସର ସାଇଟ୍ ରହୁଛି? Option A 3, B 4, C 5, D 6। A right answer ହେଇଯିବ ଅପସନ୍ ଡି 6। ଓଡ଼ିଶାରେ ଛଅଟି ରାମସର ସାଇଟ୍ ରହୁଛି। ଏକରେ ଅଂଶୁପା, ଦୁଇରେ ଭିତରକନିକା, ତିନିରେ ଚିଲିକା, ଚାରିରେ ହୀରାକୁଦ, ପାଞ୍ଚରେ ସାତକୋଶିଆ, ଛଅରେ ତାମ୍ପରା ଲେକ୍। Question number 8, When was the Marathas rule started in Odisha? ଓଡ଼ିଶାରେ କେବେ ମରାଠାମାନେ ଶାସନ ଆରମ୍ଭ କରିଥିଲେ? ଅପସନ୍ ଏ 1753, ବି 1751, ସି 1787, ଡି 1915। ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି 1751ରେ ସେ ଶାସନ ଆରମ୍ଭ କରିଥିଲେ। Question number 9, In which city Biju Patnaik National Steel Institute located? କେଉଁ ସହରରେ ବିଜୁ ପଟ୍ଟନାୟକ ନ୍ୟାସନାଲ୍ ଷ୍ଟିଲ୍ ଇନଷ୍ଟିଚ୍ୟୁଟ୍ ରହିଛି? Option A Cuttack, B Rourkela, C Khordha, D Puri. Right answer ହେଇଯିବ ଅପସନ୍ ଡି ପୁରୀ। ପୁରୀରେ ରହିଛି। Question number 10, Who among the following called Gandhi of Odisha? ୟାଙ୍କ ମଧ୍ୟରୁ କାହାକୁ ଓଡ଼ିଶାର ଗାନ୍ଧୀ ବୋଲି କୁହାଯାଇଛି? Option A Gopabandhu Das, B Madhusudan Rao, C S C Bose, D Bir Surendra Roy. ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସକୁ ଆମେ କୁହନ୍ତି କ'ଣ? ଉତ୍କଳମଣି। Question number 11, Which temple is also known as Black Pagoda? କେଉଁ ମନ୍ଦିରକୁ ବ୍ଲାକ୍ ପଗୋଡ଼ା ଭାବେ ମଧ୍ୟ ଜାଣନ୍ତି? Option A Puri temple, B Lingaraj temple, C Konark temple, D Kapilash temple. A right answer ହେଇଯିବ ଅପସନ୍ ସି କୋଣାର୍କ ଟେମ୍ପୁଲ। ପୁରୀ ଜଗନ୍ନାଥ ମନ୍ଦିର ବା ପୁରୀ ଟେମ୍ପୁଲକୁ ଆମେ ହ୍ୱାଇଟ୍ ପଗୋଡ଼ା ଭାବେ ଜାଣନ୍ତି। ଆସନ୍ତୁ ଦେଖିବା 12 number question. In which was the High Court first establish in Odisha? ଓଡ଼ିଶାରେ କେବେ ପ୍ରଥମେ ହାଇକୋର୍ଟ ସ୍ଥାପନ କରାଯାଇଥିଲା? ଅପସନ୍ ଏ 1945, ବି 1948, ସି 1940, ଡି 1955। ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି 1948। 1948 ମସିହାରେ କଟକରେ ହାଇକୋର୍ଟ ସ୍ଥାପନ କରାଯାଇଥିଲା। ଚାଲନ୍ତୁ ଦେଖିବା 13 number question. When did Mahatma Gandhi visit Odisha for the first time? Mahatma Gandhi ଓଡ଼ିଶାକୁ ପ୍ରଥମେ କେବେ ଆସିଥିଲେ? ଅପସନ୍ ଏ 1922, ବି 1921, ସି 1932, ଡି 1925। ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ 1922। 1922 ମସିହାରେ ସେ ପ୍ରଥମେ କଟକକୁ ଆସିଥିଲେ। ଚାଲ question number 14. Which of the following city is also known as Silk City of Odisha? ଓଡ଼ିଶାର ସିଲ୍କ ସିଟି କାହାକୁ କୁହାଯାଏ? Option A Rourkela, B Cuttack, C Bhubaneswar, D Brahmapur. Right answer ହେଇଯିବ ଅପସନ୍ ଡି ବ୍ରହ୍ମପୁର। ରାଉରକେଲାକୁ ଆମେ ଷ୍ଟିଲ୍ ସିଟି କହିଥାଉ, କଟକକୁ ସିଲଭର ସିଟି, ଭୁବନେଶ୍ୱରକୁ ଆମେ ଗୋଲ୍ଡେନ୍ ସିଟି ମଧ୍ୟ କହିଥାଉ। ଚାଲନ୍ତୁ ଦେଖିବା 15 number question. Paika Revolt took place in which year? ପାଇକ ବିଦ୍ରୋହ କେଉଁ ମସିହାରେ ହୋଇଥିଲା? ଅପସନ୍ ଏ 1815, ବି 1817, ସି 1853, ଡି 1869। ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି 1817। 1817 ମସିହାରେ ପାଇକ ବିଦ୍ରୋହଟି ଆରମ୍ଭ ହୋଇଥିଲା। ଚାଲନ୍ତୁ ଦେଖିବା 16 number question. Utkal Divas of Odisha is celebrated on? ଓଡ଼ିଶାର ଉତ୍କଳ ଦିବସ କେବେ ପାଳନ କରିଥାଉ? Option A 1st April, B 1st May, C 1st June, D 1st July. A right answer ହେଇଯିବ ଅପସନ୍ ଏ 1st April. କାରଣ 17, Who was the founder of Utkal Sammilani? Utkal ସମ୍ମିଳନୀର ପ୍ରତିଷ୍ଠାତା କିଏ ଥିଲେ? Option A Gopabandhu Das, B Madhusudan Das, C Biju Patnaik, D Subhash Chandra Bose. ଏହା ରାଇଟ୍ ଆନ୍ସର୍ ହେଇଯିବ option B Madhusudan Das. Question number 18, Panchayat Raj Divas in Odisha is celebrated on? ଓଡ଼ିଶାରେ ପଞ୍ଚାୟତ ରାଜ ଦିବସ କେଉଁ ଦିନ ପାଳନ କରାଯାଏ? ଅପସନ୍ ଏ 28 ଫେବୃଆରୀ, ବି 5 ମାର୍ଚ୍ଚ, ସି 15 ଜାନୁଆରୀ, ଡି 22 ମାର୍ଚ୍ଚ। ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି 5 ମାର୍ଚ୍ଚ। 28 ଫେବୃଆରୀ ଆମେ ନ୍ୟାସନାଲ୍ ସାଇନ୍ସ ଡେ ପାଳନ କରୁ, 15 ଜାନୁଆରୀରେ ଆର୍ମି ଡେ ପାଳନ କରୁ, 22 ମାର୍ଚ୍ଚରେ ୱାଟର ଡେ ପାଳନ କରୁ। ଚାଲ question number 19, Central Rice Research Institute is located on? Central Rice Research Institute କେଉଁ ଜାଗାରେ ରହିଛି? Option A Puri, B Cuttack, C Bhubaneswar, D Rourkela. A right answer ହେଇଯିବ ଅପସନ୍ ବି କଟକ। କଟକରେ ରହିଛି। କ୍ୱେଶ୍ଚିନ୍ ନମ୍ବର 20 ବା last question, who is also known as Bhakta Kavi of Odisha? ଓଡ଼ିଶାର ଭକ୍ତ କବି ଭାବେ କିଏ ପରିଚିତ? Option A Gopabandhu Das, B Madhusudan Rao, C Nilakanta Das, D Radhanath Roy. ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି ମଧୁସୂଦନ ରାଓ। ମଧୁସୂଦନ ରାଓଙ୍କୁ ଆମେ ଭକ୍ତ କବି ବୋଲି ଜାଣନ୍ତି। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରିବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହିଲି, ଧନ୍ୟବାଦ।